ସମାଚାର, ବୟସ 16-17, ବୟସ 16-17। ଏ ଯୁବା ବୟସରେ ମୋର ପାଚିଲା ଦାଢ଼ି ଓ କିଏ ହାଲିଆ, ଟିକେ ବିଶ୍ରାମ ନେଇଯିବା।
ଆରେ ଏରେ, ଏଟା କ୍ଷେତ୍ରବାସୀ କିରେ?
କିଏ କୋଉଠି ଡାକିଲା
ଏ କ୍ଷେତ୍ର।
ଡାକୁଛି କିଲେ?
ହଁ, ଆଚ୍ଛା, ଆରେ କୁଆଡ଼େ ତୋର ଡ୍ୟୁଟି ପଡୁଛି?
ଏଇଠି ନମସ୍କାର।
ଆମ ଗାଁକୁ ତ ଆସିନୁ ବହୁତ ଦିନ ହେଲା।
ନା, ମୋର ସେପଟେ ଖୋର୍ଦ୍ଧା ପଟେ।
ଖୋର୍ଦ୍ଧା ପଟେ ଡ୍ୟୁଟି?
ହଁ।
ଆଉ ଏବେ କଣ ଏପଟକୁ ବଦଳି
ବାଘମାରି, ଖୋର୍ଦ୍ଧା, କଳାପଥରଠୁ ସିଆଡ଼େ।
ସିଆଡ଼େ? ଆଚ୍ଛା।
ବର୍ଷେ ହେଲା ତ ହାଡ଼େ ଲାଗିଛି ଯେ। ତୁ ତ ଜାଣିଛୁ କେମିତି ରୋଗ ମାଡ଼ି ବସିଛି।
ଆଚ୍ଛା, ହଉ ଯେ ହଁ, ବହୁତ ବିତ୍ପାତ।
ଆଉ ସେଇପଟେ ତ ଡ୍ୟୁଟି ଅଛି ଆଉ।
ଆଚ୍ଛା, ଆଉ କଣ ଭଲ ସବୁ ତୋର?
ହଁ, କୋଉ ଭଲ ମୋର କହିଲୁ?
ହଁ।
ଦିନେ ଭଲ ହେଲେ ଦିନେ ଖରାପ। ଏବେ 4 ଦିନ ହେଲା ମୋ ସୁକୁଟିଟା କୁଆଡ଼େ ଛାଡ଼ିକି ମତେ ଚାଲିକି ପଳେଇଛି ଛାଡ଼ିକି।
ପଳେଇଛି?
ହଁ, ଇଆଡ଼େ ଥାନା ବାବୁ ଆସିଛି।
ହଁ।
ନୂଆଟା ହେଇଛି, ସେ ଯୋଉ କଡ଼ା ଆଇନ କରୁଛି, ତା କଥା କୁଆଡ଼େ ମୁଁ କଣ କରିବି କହିଲୁ?
କହିଲୁ, କଣ କେମିତି ଆଇନି କର?
ଏ ନୂଆ ବାବୁଟେ ଆଇଛି, କଡ଼ା ଆଇନ କରୁଛି, କଡ଼ା ଆଇନ। ତା ପାଖରେ ମୋର ନାହିଁ ଭୀତି।
ଆରେ ସେ ଥାନାର ବଡ ବାବୁ, ତୁ ସାଧାରଣ ଗୋଟେ ଚୌକିଦାର, ତୁ ତାକୁ ଡରୁନୁ?
ହଁ, ଆଲେ ଏବେ ନୂଆ ସେ 4 ମାସ ହେଲା ଆସିଛି,
ଓ ତତେ ପଚାରିକି ଯାହା ସେ କରିବ ଆଉ କୋଉଠି କଣ।
ଆଉ କିଛି ଜାଣିନି ସେ।
ଆଚ୍ଛା, ସେ ଏକେଲା ଆସିଛି ନା ପରିବାର ସହ କହିଲୁ?
ନାଇଁ, ପୁରା ପରିବାର ସହିତ ଆସିଛି।
କହିଲୁ ତାହେଲେ।
ହ୍ୟାଲୋ, ତା ଘରକୁ ଯାଇଥିଲି।
ଆଚ୍ଛା,
ହଁ, ଏଠି ଆସିକି ଖଣ୍ଡେ ଘର କରିସାରିଲାଣି,
କହିଲୁ କେମିତିଆ ଘର?
ନୂଆ ଘର ଖଣ୍ଡେ, ଭଲ ଘର ଖଣ୍ଡେ କରିଛି।
ହଁ।
ଏ ବଡ ବାବୁଙ୍କର ଘର କାଠ ଇଟା ପଥର, ବଡ ବାବୁଙ୍କର ଘର ବରଡ଼ାର ଟାଟି ତିଆରି, ସେଥିରେ ଲାଗିଛି ଇଲେକ୍ଟ୍ରିକ ପାଉରା, ହେ ବଡ ବାବୁଙ୍କର।
ଆରେ ତା ଘରଟା ଅଧା ତିଆରି କରି ରହିଯାଇଛି ତାହେଲେ।
ହଁ,
ଆଚ୍ଛା, ଯେ ତା ପରିବାର ସହ ଆସିଛି ନା ଏକେଲା ଆସିଛି କହିଲୁ?
ପରିବାର ଆସିଛନ୍ତି ନା।
କହିଲୁ କିଏ କିଏ ଆସିଛି
ତା ଘରକୁ ଯାଇଥିଲି, କଣ କଣ ଦେଇଥିଲେ ଜାଣିଛୁ?
କଣ କହିଲୁ?
ହେଲେ ଚିଆରୁଟେ ଦେଲା ବେଞ୍ଚ ଥୋଇଲା, ଚିଆରୁଟେ ଦେଲା ବେଞ୍ଚ ଥୋଇଲା, ଏ ବସିବାକୁ ଦେଲା ଖଲି ପତର।
ଆରେ ଯୋଉ ଖଲିପତ୍ର ଦେଲା, କଣ ଖାଇବା ପିବାକୁ ଦେଇଥାଉ ତ ଆଉ କଣ?
ହଁ, ଭଲ ଭଲ ଖାଇବା ଜିନିଷ, ଛେନାପୋଡ଼, ମାଲପୁଆ, ଗୁଲୁଗୁଲା, ଆଉ ଘରେ ଥିଲା ଦେଲା ଖୁଦ ଆମ୍ବିଳ।
କହିଲୁ। ଆରେ ସବୁ ଭଲ ଭଲ ଜିନିଷ ଆଣିଲା, କଣ ଖୁଦ ଆମ୍ବିଳ ଖାଇବାକୁ ଦେଲା?
ହଁ, ଖୁଦ ଆମ୍ବିଳକୁ ଭାତ।
ଆରେ ତୁ ତ ଛୋଟ କର୍ମଚାରୀ, ଆଉ ତତେ ଆଉ କଣ ଦାମିକିଆ ଜିନିଷ ଦବ କି?
ନା, ମୁଁ ଛୋଟ ତ, ମୁଁ ଭଲ କୋଉଠି ଖାଇବି ନା।
ଆଚ୍ଛା, ନାହିଁ ଯେ ଆଉ କଣ ତ ଅଧିକା ଆଲୋଚନାକୁ ବେଳ ନାହିଁ।
ଆଲେ ମୁଁ ଛୋଟ କି ସିଏ ଛୋଟ ଜାଣିଛୁ?
କହିଲୁ ତାହେଲେ।
ଆଲେ ଥାନା ଯାଇଥିଲି ଘର।
ପତର।
ଆରେ ସେ ଥାନା ବଡ ବାବୁ ଏ ତତେ କଣ ଯାଇତା ଖାଦ୍ୟ ଟିକେ ଦେଲା ବୋଲି ତା ଗୋହି ଖୋଳୁଛୁ?
ହଁ,
ତା ମା କେନ୍ଦୁପତ୍ର ତୋଳୁଥିଲା।
ଆଉ କଣ, ଆଉ କଣ?
ତୁ ଦେଖିଛୁ?
ମୁଁ ଦେଖିଛି ନା, ଏଇଟା ଲୋଭ କରି କରି ରଖି ରଖି ମାର୍ବଲ ଲଗେଇବି।
ସତ କଥା? ତାହେଲେ ତାଙ୍କର ବଡ ମାନେ ତମରି ବରାଦ ଲୋକ ସିଏ, ଆଉ ହରିଜନ ଲୋକ ହେଇଥିବେ ଆଉ।
ମୁଁ ଯାହା ପାଉଛି ତାହା ଖାଉଛି, ମୁଁ କୋଉଠୁ ଘର କରିବି?
ଆଚ୍ଛା ଆଚ୍ଛା, ଆଉ ସିଏ ତା ମା କଥା ଦେୟା, ତା ସ୍ତ୍ରୀଟା ଭାରି ଭଲ ହେଇଥିବ।
ହଁ ହଁ, ଆହା, ବହୁତ ବଢିଆ। ହଁ, କା କହୁଛୁ?
କହିଲୁ?
ଆରେ ତା ମାଇ ପକାଇ ଅତି ଅଳି ଅଳି, ତା ମାଇ ପକାଇ ଅତି ଅଳି ଅଳି, ଖୋଇ ତାକୁ ଦିଏ ଠେଙ୍ଗା ପାହାର।
ଆରେ ଠିକ ହେଲା। ଆଉ ସେମାନେ କଣ କରିବେ ଜାଣିଛୁ କି? ସେ ଡିପାର୍ଟମେଣ୍ଟ ଚୋର ଚୋରି କରିକି ଯାଇ ସାଇଲେ ଆଉ 2 ଘଣ୍ଟା ପରେ ଆସିବେ।
ହଁ
କୋଉଠି ଗଣ୍ଡଗୋଳ ଲାଗିଥିବେ, ଗଣ୍ଡଗୋଳ ସାରିକି ମରା ହଣା ହେଇ ସାଇଲେ ଆସିବେ।
ହଁ,
ଆଉ ସିଏ ଯୋଉ ଅନ୍ୟାୟ କରୁଛନ୍ତି, ପୁଣି ନିର୍ଦ୍ଦୋଷୀ ଲୋକକୁ ଧରିକି ନେଇକି ବାଡେଇବେ,
ନିର୍ଦ୍ଦୋଷୀ ଲୋକକୁ ଧରିବେ ଫେରେ ତା ଭିତରେ।
ପଇସା ଆଦାୟ କରିବେ। ଆଉ ସିଏ ତା ସ୍ତ୍ରୀ ଠିକ ଶାସ୍ତି ଦଉଛି।
ହଁ
ଆଉ ଯେ ତାଙ୍କ ବିରୁଦ୍ଧରେ କହୁଛୁ, ସେ ଆମ ଗାଁକୁ ଶତ୍ରୁ ହବ, ତୋ ଚାକିରି ଯିବ।
ହଁ, ମୋ ଚାକିରି ଯୋଉ କାହିଁକି?
ହଁ ହଁ ହଁ
କିଏ କହିବ? ଯିଏ କହିବ ତା ନାଁରେ ମୁଁ କେସ୍ ଦେବି।
ହଁ ହଁ, ହଉ,
ହଁ, ଏମିତି ଦଫା ଲଗେଇଦେବି ଯେ ପକା ଧଉଥିବ।
ଆଚ୍ଛା ଆଚ୍ଛା, ହଁ ହଉ ହଉ। ଯେ ଶୁଣି ଗୋଟେ କଥା, ଆରେ ଆମ ଗାଁକୁ କୁଆଡୁ ବାହାର ରାଜ୍ୟରୁ ଶବର ଶବରଣୀ 2 ଜଣ ଆସିଥିଲେ।
ହଁ ହଁ ହଁ
ହଁ, ଯେ ଗାଁ ଆମ ଗାଁ କଥା ଦେଖୁନୁ, ପିଲେ ତା ସ୍ତ୍ରୀ ଲାଗିଗଲେ ଯେ ସେ ଗାଁ ମୁଣ୍ଡ ଯୋଉ ବରଗଛ,
ହଁ, ହେ ବଡ଼ ବଡ଼ ଅଛ ପିଲା।
ହଁ ହଁ ହଁ, ଯେ ସେଇଠି ଯାଇକି ଚଢେଇ ମାରୁଥିଲା।
ହଁ ହଁ, କଣ ହେଲା?
କଣ ଘଟଣା ହେଇଛି କେଜାଣି, ପିଲେ ଦୌଡୁଛନ୍ତି, ଗଲେ ଟିକେ ବୁଝିକି ଆସିବୁ।
ହଁ, ଆଉ ତାହେଲେ ମୁଁ ଯାଉଛି ଦେଖ।
ଟିକେ ଚଞ୍ଚଳ ଯା, ସମୟ ନାହିଁ।
ହଁ ହଁ, ଚଞ୍ଚଳ ଯାଉଛି।
ହେ ପ୍ରଭୁ କୈଳାସବାସୀ, ମତେ ଏ ବିପଦରୁ ଉଦ୍ଧାର କର ପ୍ରଭୁ, ମତେ ଏ ବିପଦରୁ ଉଦ୍ଧାର କର। କିଏ ସେ ଭାଇ ଆସୁଥିଲ? ମତେ ଦେଖି କାହିଁ ପଳାଇ ଯାଉଛୁ ଭାଇ?
ଆରେ ଏଇଟା ଗୋଟେ ମାଇକିନାଟେ ରେ। ଓହୋ, ଜୀବନ ବସିଗଲା। ମୁଁ ଭାବିଲି ଏ ବୁଦା ମୂଳି ଭୂତ ବାହାରିଲା ବୋଲି। ବୋପାଲୋ ପାହାର, ଆରେ କଣ ଖାଇ କେମିତି ଫୁଲିଛି? ନାଇଁ ନାଇଁ, ଇଏ କାହିଁକି ଏଠି ବସିଛି? ଆର ପରିଚୟ ନେବାକୁ ପଡ଼ିବ। ଆଚ୍ଛା ଏ ଝିଅ, ତୁ ଏଇ ବୁଦା ମୂଳେ ବସିକି କଣ କରୁଛୁ ବା?
କଣ ଭାଇ? କଣ କହିବି ଭାଇ, ମୁଁ ହେଉଛି ଶବରଣୀ।
ହଁ ହଁ
ମୋର ସ୍ୱାମୀକୁ ଧରି ଚଢ଼ାଇ ମାରି ଆସିଥିଲି।
ହଁ ହଁ
ତାଙ୍କଠାରେ ସର୍ପଦଂଶନ କରିବାରୁ ବସି କାନ୍ଦିଅଛି ଭାଇ।
ହଁ, କଣ
ସର୍ପଦଂଶନ କରିବାରୁ
ମାନେ ମରିଛି ନା ବଞ୍ଚିଛି?
ମରିଯାଇଛନ୍ତି।
ଶୋଇଲା ସଂସାର। ଏ ଝିଅ ଲେଖା ମରିଛି, ମୋର କାହିଁ ବିଶ୍ୱାସ ହଉନି।
କଣ ଭାଇ?
ଦେଖି ଦେଖି କୋଉଠି ପକେଇଛୁ ଟିକେ ଦେଖିଲୁ।
ହେଇଟି ଭାଇ, ହେଇଟି।
ଦେଖି ଦେଖି ଦେଖି। ଏ ଝିଅ, ଇଏ କେତେ ଦିନ ହେଲା ମଲାଣି କିଲେ?
କଣ ଭାଇ? ଆଜି 2 ଦିନ ହେଲାଣି ଭାଇ।
ଇଏ ତ ପୁରା ଶୁଖିକି ଶୁଖୁଆ ଭଳିଆ ହେଇଯାଇଛି। ଆଉ ଏ ଝିଅ,
କଣ ଭାଇ?
ଆଉ ତାକୁ ଆଶା କରିକି ଏଠି ବଇଛୁ? 2 ଦିନ ହେଲା ମଲାଣି, ଏ ଖରାରେ ଶୁଖିକି କଳା କାଠ ପଡ଼ିଗଲାଣି, ତୁ ଆଶା କରିକି ଏଠି ବସିଛୁ?
ମୋର କୌଣସି ଉପାୟ ନାହିଁ ଭାଇ।
ତୋର ଉପାୟ ନାହିଁ।
ନା ଭାଇ।
ମୋର ଶୁକୁଟିଟା 4 ଦିନ ହେଲା କୁହାଯାଇଛି ଯେ ମୁଁ କୋଉଠୁ ଆଣିବାକୁ ମୋର ବି ଉପାୟ ନାହିଁ। ଦେଖ ମାନେ ଭଗବାନ କେମିତି ଭେଟ କରେଇଛନ୍ତି। ଗୋଟେ କଥା କହିବି, ହେଲେ ତୁ ଯଦି ରାଜି ହବୁ କହିବି।
କଣ କୁହ ଭାଇ, ନିଶ୍ଚୟ ରାଜି ହେବି।
ମାନେ ମୋ ଶୁକୁଟି 4 ଦିନ ହେଲା କୁଆଡ଼େ ଯାଇଛି, ମୁଁ ଖୋଜି ଖୋଜି ପାଉନି। ଯୋଗୁକୁ ତୋ ସ୍ୱାମୀ ମରିଛି, ମାନେ ତୋର ଯୋଉତାକୁ ମୋର ହେଇତା ହେଲା।
ବୁଝିଲୁ?
ହଁ ଭାଇ।
ମାନେ ଭଗବାନ ଦେଖେ କେମିତି ଭେଟ କରେଇଛନ୍ତି। ଏ କି ଯୋଗେ ହେଲା ଭେଟ, ଏ ଭେଟ ହେଲା ପକେଟ, ରାଜା ଓକେଟ ମାରିଲା ହେ ସାକେଟ, ଘାତେ ମରି ଫୁଲିଛି ପେଟ। ଏ ଝିଅ, ମୁଁ ଦେଖେ କିଏ କୁଆଡ଼ୁ ଆଉଥିବ।
ହଁ ଭାଇ।
ନାଇଁ, କେହି ନାହାନ୍ତି, କେହି ଆସୁନାହାନ୍ତି କି କେହି ଦେଖୁନାହାନ୍ତି, ଇଏ କେହି ନାହାନ୍ତି।
କଣ କୁହ ଭାଇ?
କଥା କଣ କି, ସିଏ ତ ମଲାଗଲା, ସଂସାର ଗଲା, ତାକୁ ଏଇ ହିଡ଼ ତଳେ ପକେଇ ଦେଇ ଚାଲେ, ତୋର ମୋର ଯୁଆଡ଼େ ପଳେଇବା।
ନା ଭାଇ, ସେ ମରିଛନ୍ତି, ତାଙ୍କ ସହିତ ମୁଁ ମରିବି? ମୁଁ ତାଙ୍କୁ ଛାଡ଼ି କୌଣସି ଆଡ଼େ ଯାଇପାରିବି ନାହିଁ ଭାଇ।
ତୁ ଯିବୁନି ମୋ ସାଥିରେ?
ନାଇଁ ଭାଇ।
ତାହେଲେ ଏଠୁ ଶୀଘ୍ର ତାକୁ ଉଠେଇକି,
ନା ଭାଇ, ମୋର କୌଣସି ଉପାୟ ନାହିଁ।
ଆଉ ଏଠି ଯଦି ନ ଉଠେଇବୁ, ସିଏ ମରିଛି ତା ସାଥିରେ ତତେ।
ଆରେ ଚୌକିଆ ଭାଇ କିରେ, ଜାରି କରୁ କାହିଁ ଭାଇ କିରେ, ସାତ ଭଉଣୀରେ ମୁଁ ସାନ ଭଉଣୀ, ଜାରି ସହି ନ ପାରଇ କିରେ, ଆରେ ଚୌକିଆ ଭାଇ କିରେ, ଅନାଥ ଯୁବତୀ ବସି ଏଠି, ବାରେ ସାହା ହୁଅ ତୁହି କିରେ, ଆରେ ଚୌକିଆ ଭାଇ କିରେ, ପିହିବା ମହେଲା ବିପଦ ପଡ଼ିଲା, ଭୋଳାନାଥ କବି କହି କିରେ, ଆରେ ଚୌକିଆ ଭାଇ କିରେ।
ହ୍ୟାଲୋ, ଉପସ୍ଥିତ ସୁଧୀ ଦର୍ଶକ।